ଦେଶର ପ୍ରଥମେ ଚତୁର୍ଥ ସ୍ତମ୍ଭକୁ ମୁଁ ସ୍ୱାଗତ ଜଣାଉଛି। ଦେଶର ସମସ୍ତ ଅଗଣତି ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ହର ହର ଘର ଘର ତିରଙ୍ଗା ଆମେ ନିଜ ଘରେ ପାଳନ କରିବା ପାଇଁ, ଆମ ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ଏ ଆହ୍ୱାନ। ତେଣୁ ଏ ବର୍ଷ ଏକ ଐତିହାସିକ ବର୍ଷ ଆମ ଦେଶବାସୀ ପାଇଁ, ଯେହେତୁ 75ତମ ସ୍ୱାଧୀନତା ଦିବସ ପାଳନ କରିବା ଆମେ, ଇଏ ହେଉଛି ଆମ ଦେଶ ପାଇଁ ବଡ଼ ଖୁସିର କଥା। ଏବଂ ଯେଉଁ ମହାପୁରୁଷମାନେ ଆମ ଦେଶ ସ୍ୱାଧୀନ ଆଣିବାରେ ବହୁ ସହାୟକ ଥିଲେ ଏବଂ ଯାହାକି ଜାତିର ପିତା ମହାତ୍ମା ଗାନ୍ଧୀକି ପ୍ରଥମେ ଆମେ ସାଧୁବାଦ ଜଣାଇବା। ସ୍ୱର୍ଗତ ଜାତିର ପିତା ମହାତ୍ମା ଗାନ୍ଧୀ ଆଜି ଆମ ଦେଶ ପାଇଁ ଜାତିର ପିତା ଭାବରେ ଆମେ ତାକୁ ପାଳନ କରୁଛେ ଏବଂ ତାଙ୍କୁ ସମ୍ମାନ ଦେଉଛେ। ସେଇଭଳିଆ ଆମ ଦେଶ ପାଇଁ ଯେଉଁମାନେ ଜୀବଦାନ ଦେଇଛନ୍ତି ସ୍ୱାଧୀନ ଆଣିବାରେ, ତାଙ୍କୁ ଆମେ କୋଟି ସାଲାମ କରିବା। ଦେଶ ଅହିଂସା ମାର୍ଗରେ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ ଆଣିଥିଲେ, ଯାହାକି ଆମ ଦେଶ ଆଜି ଆମେ ଖୁସି ସହକାରେ 75ତମ ସ୍ୱାଧୀନତା ଦିବସ ପାଳନ କରିବା ଆମ ପାଇଁ ଏକ ଐତିହାସିକ ବର୍ଷ ଏ ବର୍ଷ ରହିବ। ମୁଁ ଦେଶର ସମସ୍ତ ଅଗଣତି ଜନସାଧାରଣଙ୍କୁ ଅଭିନନ୍ଦନ ମୋ ତରଫରୁ ଜଣାଉଛି ଏ ନୂତନ 75ତମ 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରିବା ଉପଲକ୍ଷେ।